ଆଜି କଟକ ମ୍ୟୁନିସିପାଲିଟି କର୍ପୋରେସନର କାଉନସିଲିଂ ବୈଠକରେ ଆପଣ ଆପଣଙ୍କ ସମସ୍ୟା ବାବଦରେ କ'ଣ ଆଲୋଚନା କଲେ ଏବଂ କ'ଣ ଆସନ୍ତା ସମୟରେ ଆପଣଙ୍କର ଆଲୋଚନା, ଆପଣଙ୍କର ୱାର୍ଡ଼ର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ଆଜ୍ଞା? ପରିଚୟ, ଆପଣ ଟିକେ ପରିଚୟ ଦେବେ।
ନମସ୍କାର। ମୁଁ ହେଉଛି 58 ନମ୍ବର ୱାର୍ଡ଼ ସେବକ ଜନାର୍ଦ୍ଦନ ପରିଡ଼ା। ଆମେ ତତ୍କାଳୀନ ସମସ୍ୟା ଉପରେ ଆଲୋଚନା କରିବା। ମୋର କଥା, ଆଜି ଯାହା ପ୍ରସ୍ତାବ ଆମେ ଦେଇଛୁ, ଆମର ଅଫିସରେ ନିହାତି ଗୋଟେ କୋଅର୍ଡ଼ିନେଟର ଆବଶ୍ୟକତା ଅଛି। ଆମେ ବର୍ତ୍ତମାନ ମେୟରଙ୍କୁ ଜଣେଇଲୁ ଆଉ କମିଶନରଙ୍କୁ ଜଣେଇଲୁ ଯେ ଆମର କୋଅର୍ଡ଼ିନେଟର ପୋଷ୍ଟଟା ଏପର୍ଯ୍ୟନ୍ତ କାହିଁ ଭାକେ 8 ମାସ ହେଇଗଲାଣି ପଡ଼ିକି ରହିଛି। ତେଣୁକରି ସେ କହିଲେ ନା, ଆମେ ରିସେଣ୍ଟଲି ପଦକ୍ଷେପ ନେଇ ଯେଉଁ ଯେଉଁ ୱାର୍ଡ଼ରେ ୱାର୍ଡ଼ ଅଫିସ୍ ଅଛି, ଆମେ ତାକୁ ପୋଷ୍ଟିଂ ଦେଇଦେବୁ। ଯାହା ହଉ, ସେ ଯଥାଶୀଘ୍ର ସେ ୱାର୍ଡ଼ ସମସ୍ୟା, ଆମର ଯେଉଁଟା ମୁଖ୍ୟ ସମସ୍ୟା, ୱାର୍ଡ଼ର ଯେ ମୁଖିଆ ଗୋଟେ କୋଅର୍ଡ଼ିନେଟର, ସେଇଟାକୁ ସମସ୍ୟା ଦୂର କରିବାକୁ ପ୍ରସ୍ତାବ ଦେବା ସହିତ ଆଉ ଗୋଟେ ରହିଛି ଆମର, ଯେହେତୁ ଡ୍ରେନ୍ ସଫା ହେଉଛି, ଆମେ ଧନ୍ୟବାଦ ଦେବୁ କମିଶନର ମେୟରଙ୍କୁ। ଯାହା ହଉ, ଆମେ NHI ବିଭାଗକୁ, ସେ ତାଙ୍କ ସହିତ CMC ଏବଂ NHI ଆଲୋଚନା ମାଧ୍ୟମରେ ଯାହା ହଉ ଆମର NH ଡ୍ରେନ୍ଟା ବର୍ତ୍ତମାନ ସଫେଇ ଚାଲିଛି। NH ଡ୍ରେନ୍ଟା ସଫା ହେଲା ପରେ ତା ଲେବୁଲିଂ ପାଣିଟା କୁଆଡ଼େ ଯାଉଛି, ସେଇ ହିସାବରେ ଆମେ ସେଠି ତାର ଗୋଟେ ଚାମ୍ବର କରି ସେ ପାଣିଟା କୁଆଡ଼କୁ ଯିବ, ବର୍ଷା ପାଣି, ବ୍ୟବସ୍ଥା କରାଯିବ ଏବଂ ଗାଁରେ ମଧ୍ୟ ପାଣି କିଛି ଜମିବନି, ସେଥିଲାଗି ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସୁଦ୍ଧା। ଏବେ ରିସେଣ୍ଟଲି ପୁଣି ଆଜି ପ୍ରସ୍ତାବ ଦିଆହେଇଛି, ଆମ 7 ଗୋଟି ମଟର ଦରକାର। ଯେଉଁ ଜାଗାରେ ଚାମ୍ବର ହେବ, ସେ ଜାଗାରେ ଆମେ ଡାଇରେକ୍ଟ ନେଇକି ଗାଁରେ ପାଣି ରଖିବୁନି, ଡାଇରେକ୍ଟ ନିଷ୍କାସନ କରାଯିବ। ଏଇ ଦୁଇଟି ଉପରେ ଆମେ ଆଲୋକପାତ କରିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।